ମାଲକାନଗିରିରେ ପହଞ୍ଚିଛନ୍ତି ଆଇଜି ଅପରେସନ ଆରପି କୋଚେ। ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ମାଓ ମୁକାବିଲା ନେଇ ସମୀକ୍ଷା କରିବେ ଆରପି କୋଚେ। ମାଲକାନଗିରି ପଣସପୁଟରେ ପୁଲିସ ଏନକାଉଣ୍ଟରରେ 28 ମାଓବାଦୀଙ୍କ ମୃତ୍ୟୁ ଘଟଣା ପରେ ଜଏଣ୍ଟ ଅପରେସନର ସମୀକ୍ଷା କରିବା ପାଇଁ ମାଲକାନଗିରିରେ ପହଞ୍ଚିଛନ୍ତି ଆଇଜି ଅପରେସନ ଆରପି କୋଚେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ମଧ୍ୟ ଏ ଆଲୋଚନାରେ ଭାଗ ନେବା ପାଇଁ ମାଲକାନଗିରିରେ ପହଞ୍ଚିଛନ୍ତି। ମାଓବାଦୀଙ୍କ ଶବ ନେବା ପାଇଁ ମାଲକାନଗିରିରେ ପହଞ୍ଚିଛନ୍ତି ବିପ୍ଳବୀ ନେତା ଏବଂ ବିପ୍ଳବୀ କବି ବରବରା ରାଓ ଏବଂ ତାଙ୍କ ସମର୍ଥକ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପଣସପୁଟରେ ପୋଲିସ ଏନକାଉଣ୍ଟର ଘଟଣାକୁ ସୁଚିନ୍ତିତ ଗଣହତ୍ୟା ବୋଲି କହିଛନ୍ତି ବରବରା ରାଓ। ଗତକାଲି ସନ୍ଧ୍ୟାରେ ପ୍ରାୟ 70 ଜଣ ସମର୍ଥକଙ୍କ ସହିତ ମାଲକାନଗିରିରେ ପହଞ୍ଚିଥିଲେ ବରବରା। ଏସ୍ପି ଅଫିସ ସମ୍ମୁଖରେ ସେ ସରକାର ଏବଂ ପୋଲିସ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏ ଘଟଣାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଯବାନଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯିବ ବୋଲି ସେ ଦାବି କରିଛନ୍ତି। ସେପରି ଆହତ ନକ୍ସଲଙ୍କୁ ବିଶାଖାପାଟଣା ନେଇ ଚିକିତ୍ସା କରିବା ପାଇଁ ସେ ଆସିଥିବା କଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବବ୍ରତ, ତ ବରିଷ୍ଠ ପୁଲିସ ଅଧିକାରୀମାନେ ଓଡ଼ିଶାରେ ଯାଇ ପହଞ୍ଚିଛନ୍ତି, କ'ଣ ସମୀକ୍ଷା କରାଯିବ ଏବଂ ସେପଟେ ବରବରା ରାଓଙ୍କୁ ଶବ ହସ୍ତାନ୍ତର କରାଯିବ କି ମାଓବାଦୀମାନଙ୍କର?
ଦେଖନ୍ତୁ, ଅପରେସନ ଆଇଜି ଆରପି କୋଚେ ଆସି ପହଞ୍ଚିଛନ୍ତି ଏବଂ ଏବେ ମଧ୍ୟ କିଛି ସୂଚନା ଆସୁଛି, ଆନ୍ଧ୍ରରୁ ମଧ୍ୟ କିଛି ବରିଷ୍ଠ ଅଧିକାରୀ ଆସିବାର ସମ୍ଭାବନା ଅଛି ଏବଂ ଜଏଣ୍ଟ ବୈଠକ ଚାଲିବ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ଆଗାମୀ ସମୟରେ କଣ ରହିବ ବିଚ୍ଛିନ୍ନାଞ୍ଚଳରେ ମାଓ ଅପରେସନର ରଣନୀତି, ଏ ନେଇ ଖାକା ପ୍ରସ୍ତୁତ କରାଯିବ ବୋଲି ଯାହା ସ୍ପଷ୍ଟ ଜଣାପଡୁଛି। ତେବେ ଜାଣିଥିବେ, ବିଶାଖାପାଟଣା ଏସପି, ବିଶାଖାପାଟଣା ଗ୍ରାମାଞ୍ଚଳ ଏସପି ରାହୁଲ ଦେବ ଶର୍ମା ଗତ 2 ଦିନ ଧରି ମାଲକାନଗିରି ଠାରେ ଉପସ୍ଥିତ ରହିଛନ୍ତି। ମାଲକାନଗିରି ଏସପି ମିତ୍ରଭାନୁ ମହାପାତ୍ରଙ୍କ ସହ ଏକତ୍ରିତ ହୋଇ ପୁରା ଅପରେସନକୁ ସେମାନେ ମନିଟରିଂ କରୁଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ଯୋଉ ବରବରା ରାଓ ଗତକାଲି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆଜି ଦିନ ପ୍ରାୟ 9ଟା ସମୟରେ ବରବରା ରାଓ ଏବଂ ତାଙ୍କ ଟିମ୍ ମାଲକାନଗିରି ଏସପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଯୋଉ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ଯୋଉମାନଙ୍କର ଚିହ୍ନଟ ହେଇପାରି ନାହିଁ ଯୋଉ ମାଓବାଦୀ ମାନଙ୍କର, ସେମାନଙ୍କର ଚିହ୍ନଟ ବର୍ତ୍ତମାନ ଜାରି ରହିଛି ଏବଂ ଯୋଉମାନଙ୍କର ଚିହ୍ନଟ ହୋଇସାରିଛି ସେମାନଙ୍କର ଡକୁମେଣ୍ଟେସନ ଏବଂ ଅନ୍ୟାନ୍ୟ ଯୋଉ ଫର୍ମାଲିଟି ରହିଛି ସେଗୁଡାକ ଚାଲିଛି ଏବଂ କିଛି ସମୟ ପରେ ଗୋଟିଏ ପରେ ଗୋଟିଏ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ, ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସଂଗ୍ରାମ।
ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ବୈଠକ କେତେବେଳେ ବସିବ, ଏ ଅପରେସନ ସମ୍ପର୍କରେ ଆଉ କିଛି ସ୍ପଷ୍ଟ ସୂଚନା ସେମାନେ ଦେବେ କେତେ ସମୟ ଭିତରେ ବୋଲି ତାକୁ କୁହାଯାଇପାରିବ?
ଦେଖନ୍ତୁ, ଯାହା ଅପେକ୍ଷା କରାଯାଉଛି, ହୁଏତ ଆନ୍ଧ୍ର ପୋଲିସର ଆନ୍ଧ୍ର ଡିଜି ସାମ୍ବା ଶିବରାଓ ଆସିପାରନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ଯଦିଓ ସାମ୍ବା ଶିବରାଓ ନ ଆସନ୍ତି, ତେବେ ଅନ୍ୟ ଯୋଉ ଗ୍ରେହାଉଣ୍ଡସର ବଡ ବଡ ଅଧିକାରୀ ଆସିବାର ସମ୍ଭାବନା ରହିଛି, ଯାହା ଯଦିଓ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଉ ନାହିଁ। ତେବେ କିଛି ସମୟ ପରେ ଏକ ହେଲିକପ୍ଟର ଆସି ପହଞ୍ଚିବ। ଏଥିରେ ଆନ୍ଧ୍ରରୁ ବିଶାଖାପାଟଣାରୁ ହେଲିକପ୍ଟର ଆସିବାର କଥା କୁହାଯାଉଛି। ଯାହା ଅନୁମାନ କରାଯାଉଛି, ଆନ୍ଧ୍ରରୁ ପୋଲିସ ଟିମ୍ ଆସିବା ପରେ ହିଁ ବୈଠକ ଆରମ୍ଭ ହେବ। ବର୍ତ୍ତମାନ ଯଦି ଡିପିଓ ଯୋଉ ମାଲକାନଗିରି ପୋଲିସ ମୁଖ୍ୟାଳୟର ଯୋଉ ଚିତ୍ର ଆମେ ଦେଖିବା, ବର୍ତ୍ତମାନ ଶବ ନେବାକୁ ଗହଳି ଚହଳି ଲାଗି ରହିଛି ଏବଂ ମାଲକାନଗିରି ଏସପି ମଧ୍ୟ ବରବରା ରାଓ ଏବଂ ଅନ୍ୟାନ୍ୟ ଯୋଉ ନେତାମାନେ ସବୁ ଆସିଛନ୍ତି, କମ୍ୟୁନିଜମ ଯୋଉ ମାଓ ଚିନ୍ତାଧାରାର ନେତାମାନେ ସବୁ ଆସିଛନ୍ତି, ସେମାନଙ୍କ ସହ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ଗୁଡାକ ଚିହ୍ନଟ ହେଇପାରୁନଥିଲା, ପୋଲିସ ପକ୍ଷରୁ ଯୋଉ କାଠିକର ପାଠ ହୋଇଥିଲା, ଯୋଉ ମାଓବାଦୀଙ୍କର ଚିହ୍ନଟ କଷ୍ଟ ହଉଥିଲା, ସେହା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଯାହା ଜଣାପଡିଛି, ମୃତ 28 ଜଣ ମାଓବାଦୀଙ୍କ ମଧ୍ୟରେ 4 ଜଣ ମାଲକାନଗିରିର ହୋଇଥିବା ମଧ୍ୟ ଆସ୍ତେ ଆସ୍ତେ ସ୍ପଷ୍ଟ ହେବାରେ ଲାଗିଛି।
ତ ଏଇ ମୃତଦେହ ଗୁଡ଼ିକୁ 2 ଦିନ ହେଇଗଲାଣି ଘଟଣା, ସେମାନଙ୍କ ମୃତଦେହ ଉଦ୍ଧାର ହେବାର, ତ ଏଗୁଡ଼ିକୁ ପ୍ରିଜର୍ଭ କରିବା ପାଇଁ ଶବ ଗୁଡ଼ିକ ନଷ୍ଟ ନ ହେବ ତା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି? 2 ଦିନ ଧରି ଶବ ଗୁଡ଼ିକ ରହିଛି, ନଷ୍ଟ ହୋଇଯିବ, ତାଙ୍କ ପରିବାରକୁ ହସ୍ତାନ୍ତର।
ନିଶ୍ଚିତ ଭାବରେ ସଂଗ୍ରାମ, ଏକ ସ୍ୱତନ୍ତ୍ର ମର୍ଗ ଗଠନ କରାଯାଇଛି ଏବଂ ଯୋଉ ପ୍ରିଜରଭେଟିଭ ମଧ୍ୟ ଦିଆଯାଇଛି ଏବଂ ଆଇସ୍ ଯୋଉ ବରଫ ସାହାଯ୍ୟରେ ସମସ୍ତ ଶବ ଗୁଡ଼ିକ ପ୍ରିଜର୍ଭ କରିକି ରଖାଯାଇଛି ଏବଂ ଗୋଟିଏ ପରେ ଗୋଟିଏ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଉଛି। ଏବଂ ଗତକାଲି ଆପଣ ଦେଖିବେ, ପେଦା ମୁରଲୀ ଯୋଉ ତାଙ୍କ ପୁଅ ଆସିଥିଲେ, ପୋଲିସ ପୁଅ, ସେ ଆସିଥିଲେ ନିଜ ମୃତ ମାଓବାଦୀ ବାପାଙ୍କ ଶବ ନେବା ପାଇଁ ଆସିଥିଲେ ଏବଂ ପୋଲିସ ପୁଅ ସେ ଗତକାଲି ପ୍ରଥମ ଶବ ନେଇ ସେ ନିଜ ଗାଁକୁ ଫେରିଛନ୍ତି। ମୋଟାମୋଟି ଭାବରେ କ୍ରମାଗତ ଭାବରେ ପୋଲିସର ଟାର୍ଗେଟ ରହିବ 24 28ଟି ଶବକୁ 72 ଘଣ୍ଟା ଭିତରେ ସେମାନଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଦେବେ ବୋଲି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।
नक्सलेट क्यों बनते? मेरे पति क्यों नक्सलेट बना है? ये देश में जो जुल्म हो रहा है, ये जुल्म के खिलाफ लड़ने के लिए वो नक्सलेट बना है। जो शहर में, हैदराबाद शहर में पैदा हुआ है, वैसे शहर में पैदा हुआ लड़का यहाँ पर क्यों आएगा ये जंगल में? क्योंकि इतना जुल्म हो रहा है समाज में, इसके लिए आया है वो। जुल्म नहीं हुआ तो कोई नक्सलेट नहीं रहेगा। क्यों रहेगा नक्सलेट? पहले सरकार को जो जुल्म कर रहे हैं उसके ऊपर करना है, हमला करना है। जो सरकार ही पूंजीवादी सरकार ये जुल्म कर रहे हैं।
हमारा डिमांड तो आंध्रा सरकार से, उड़ीसा सरकार से और सेंट्रल गवर्नमेंट से यही है कि इसके ऊपर एक तो आंध्र प्रदेश हाई कोर्ट के एक जजमेंट है, कॉन्स्टिट्यूशन बेंच का 5 मेंबर का एक यूनानिमस जजमेंट है कि जो भी एनकाउंटर हो, जो एनकाउंटर ऐलान किया जाता है वो एनकाउंटर के बारे में अगर सेल्फ डिफेंस में भी एनकाउंटर किया है, अगर एनकाउंटर ही है, दोनों तरफा मारा भी गया है, मगर हर एक एनकाउंटर को एक कल्पेबल होमोसाइड कहते हैं, यानी 302 के अंदर एक हत्या केस के कत्ल केस के तरह उसको रजिस्टर करना है। ये ऐसे ही करना है, हमारा डिमांड है। इसमें 2 स्टेटों का भी है और लोगों तो 3-4 स्टेट्स का है, इसलिए हमारा डिमांड दूसरा भी है कि एक सुप्रीम कोर्ट के सिटिंग जज या रिटायर्ड जज से इस पे जुडिशियल इंक्वायरी होना चाहिए।